ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ମାର୍ଚ୍ଚ, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ମାର୍ଚ୍ଚ ୩୧ ଯାଏଁ ଗ୍ରୀଷ୍ମ ପ୍ରବାହ, ୪୦ ଡିଗ୍ରୀ ଟପିଲା ୮ ସହରର ତାପମାତ୍ରା। ରାସନରେ ବଢୁଛି ତାତି, କେବଳ ସକାଳେ ଓ ସନ୍ଧ୍ୟାରେ ମିଳିବ ରାସନ ସାମଗ୍ରୀ। ଏବେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ୫୭୧ କୋଟି ଟଙ୍କାର ବ୍ୟୟ କରିବେ। ସରିଲା ଯୁକ୍ତ ୨ ପରୀକ୍ଷା, ୨ରୁ ଖାତା ଦେଖା ଆରମ୍ଭ। ସିବିଏସ୍ଇ ମାନ୍ୟତା ନଥାଇ ପାଠ ପଢୁଥିଲେ ବୋର୍ଡ ପରୀକ୍ଷା ଦେଇପାରିବେନି ପିଲା, ଠକ ସ୍କୁଲଙ୍କ ପାଇଁ କଠୋର ହେଲା। ଗଙ୍ଗା ଜଳ ଛିଞ୍ଚି ବିଧାନସଭାକୁ କଲେ ପବିତ୍ର ବିଜେଡିର ବିଧାୟକଗଣ। ୧.୬୫ ଲକ୍ଷ କୋଟିର ନିବେଶରେ ମୋହର। ରାୟଗଡ଼ାରେ ବେଦାନ୍ତ ଖଟାଇବାକୁ ୯୧,୫୨୮ କୋଟି। ଯୋଗାଣ ବିଭାଗ ବାଉଳା, କହିଲେ ବର୍ଷକୁ ୧୦,୦୦୦ ଆୟରେ ରାସନ କାର୍ଡ କଟିବ। ପୁଣି ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ କଟିବନି। କନ୍ଧମାଳ ଜି ଉଦୟଗିରିରେ ରତ୍ନଦୀପ ଦାଦନ ଖଟିବାକୁ କେରଳ ଯାଇ ସେଠାରେ ମୃତ୍ୟୁ। ଉଦଳା ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଲେ ଅନେକ ଅନ୍ତେବାସୀ। ପିଲା ବିକ୍ରି ସୁନ୍ଦରଗଡ଼ ଏଡିଏମ୍ଓ ମାନିଲେ, ୧୦୦୦ ଦେଲେ ଛୁଆ ମିଳିବ, ତଦନ୍ତ ଆରମ୍ଭ। ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ଗିରଫ କଲା ଭିଜିଲାନ୍ସ, ୫୦,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ଶିକ୍ଷକ ଓ ଭିତ୍ତିଭୂମି ଅଭାବ ସାଜିଛି କଣ୍ଟା, ୧୭ରୁ ୯ ବିଶ୍ୱବିଦ୍ୟାଳୟରେ ନାହିଁ ନାକ୍ ମାନ୍ୟତା। ଶିଳ୍ପ ପାଇଁ ୧,୬୫,୩୦୩ କୋଟି ନିବେଶକୁ ଅନୁମୋଦନ, ୫୧,୦୦୦ ନିଯୁକ୍ତି ହେବ ବୋଲି କହିଲେ ସରକାର। ଆୟଠାରୁ ବ୍ୟୟ ଅଧିକ, ୨ ବର୍ଷରେ ୪୫ କୋଟି କ୍ଷତି ସହିଲାଣି ଓଏସ୍ଆରଟିସି। ରାଜଧାନୀରେ କଂଗ୍ରେସର ରଣହୁଙ୍କାର, ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି, ରୋକିବାକୁ ଲାଠି ଚାର୍ଜ ସହ ପାଣି ମାଡ଼। ଆହତ କଂଗ୍ରେସ କର୍ମୀଙ୍କୁ ହସ୍ପିଟାଲରେ ଭେଟିଲେ ବରିଷ୍ଠ ନେତୃବୃନ୍ଦ। ପୋଲିସ ମହାନିର୍ଦ୍ଦେଶକ କହିଲେ, ଯେଉଁମାନେ ପୋଲିସକୁ ବାଡ଼େଇଛନ୍ତି ତାଙ୍କୁ ଛାଡ଼ିବୁ ନାହିଁ। ଦେବଗଡ଼ରେ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଆସି ପରୀକ୍ଷାର୍ଥୀ ମୃତ, ୪ ଲକ୍ଷ ଟଙ୍କାର ସହାୟତା ଦେଲେ ସରକାର। ସମ୍ବଲପୁର କୁଚିଣ୍ଡାରେ ଘର ସଶସ୍ତ୍ର ଡକାୟତି, ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ଗହଣା। ସମ୍ବଲପୁର ରେଢ଼ାଖୋଲରେ ଶୁଆର ଜୀବନ ନେଇ ରିଲ୍ସ କରିବା ପଡ଼ିଲା ମହଙ୍ଗା, ୩ ଜଣଙ୍କୁ ବାନ୍ଧିଲା ପୋଲିସ। ହାଇଦ୍ରାବାଦରେ ପୁରାନ ମାର୍ସଙ୍କ ପ୍ରହାର, ସନରାଇଜର୍ସକୁ ହରାଇଲା ଲକ୍ଷ୍ନୌ। ଚେନ୍ନାଇରେ ଆଜି ଚେପକ୍ ଷ୍ଟାଡିୟମରେ ସନ୍ଧ୍ୟା ୭ଟା ୩୦ରେ ଧୋନି କୋହଲି ହେବେ ମୁହାଁମୁହିଁ। ଲୋକସଭାରେ ଗୃହୀତ ହେଲା ଇମିଗ୍ରେସନ ବିଲ୍, ଗୃହମନ୍ତ୍ରୀ କହିଲେ ଭାରତ ନୁହେଁ ଧର୍ମଶାଳା। ଏଲନ୍ ମସ୍କ ବିଶ୍ୱର ବଡ଼ ଧନୀ, ୧୦ ଶ୍ରେଷ୍ଠ ଧନୀ ତାଲିକାରୁ ଖସିଲେ ମୁକେଶ ଅମ୍ବାନୀ। ଆମଦାନୀ କାର ଅଟୋ ପାର୍ଟସ ଉପରେ ଟ୍ରମ୍ପଙ୍କ ୨୫% ଟାରିଫ, ଚୀନ, କାନାଡା, ମେକ୍ସିକୋ ସହ ପ୍ରଭାବିତ ହେବ ଭାରତ। ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।